ମେଡିକାଲ ଭିତରେ ରୋଗୀମାନଙ୍କର ଚିକିତ୍ସା ଚାଲୁଥାଏ। କିଏ ନିଜ ପରିବାର ଲୋକଙ୍କୁ ସୁସ୍ଥ କରିବା ପାଇଁ ହସ୍ପିଟାଲ ନେଇ ଆସିଥାଏ ତ ଆଉ କେହି ନିଜ ସାଙ୍ଗର ଚିକିତ୍ସା ପାଇଁ ହସ୍ପିଟାଲକୁ ଆସି ପହଞ୍ଚିଥାଏ। ଲୋକମାନେ ଯେମିତି ନିଜ ନିଜର ଅସୁବିଧାକୁ ନେଇ ହସ୍ପିଟାଲରେ ଡାକ୍ତରଙ୍କ ପାଖରେ ଜଣାଉଥାନ୍ତି। ଆଉ ସେଇ ଲୋକ ଗହଳି ଭିତରେ ହଠାତ୍ ଭାସି ଆସିଥିଲା ଏମିତି ଏକ ଶବ୍ଦ, ଯାହାକୁ ନେଇ ସାରା ଅଞ୍ଚଳ ନୀରବତା ଯେମିତି ଶେଷ ହୋଇଯାଇଥିଲା। ଆଉ ସେ ଛାତିଫଟା ଚିତ୍କାର ଆଜି ଯେମିତି ମନ ଭିତରେ ଏକ ଅକୁହା ଶିହରଣ ଖେଳାଇ ଦେଉଥିଲା। ଆଉ ସେ ଦୃଶ୍ୟ ଏତେ ଦୁଃଖଭରା ଥିଲା ଯେ ଯିଏ ଦେଖୁଥିଲା ସିଏ ଯେମିତି ତାରି ପାଖରେ ଅଟକି ଯାଉଥିଲା। ଆଉ ସେ ଘଟଣା ଦେଖି ନିଜ ଆଖିରୁ ଦୁଇ ଟୋପା ଲୁହ ଖସେଇ ଦେଉଥିଲା। ସତରେ ବିଧାତା ଏମିତି କଷଣ କାହିଁକି ଲେଖିଯାଏ ଆଉ ଏମିତି ଦୁଃଖ କାହିଁକି ଦେଇଯାଏ? ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି, ମେଡ଼ିକାଲ ଉପରେ ଛିଡ଼ା ହେଇ ଏ ହତଭାଗା ମାଆଟା କେମିତି ରାହା ଧରି କାନ୍ଦୁଛି। ଆଉ କାନ୍ଦି କାନ୍ଦି କହୁଛି, ମୋ ଛୁଆ ମୋ ପାଖକୁ ଆଉ 15 ଦିନ ପରେ ଆସିଥାନ୍ତା, ମୁଁ ତାକୁ ମୋ କୋଳରେ ଧରି ଟିକେ ଆଖି ପୂରେଇ ଦେଖିଥାନ୍ତି। ହେଲେ ଏ କ'ଣ ଘଟିଗଲା ପ୍ରଭୁ? ମୋ ଝିଅ କ'ଣ ଆଉ ମୋ ପାଖକୁ ଆସିବନି? ମୁଁ କ'ଣ ଆଉ ତାକୁ ମୋ କୋଳକୁ ନେଇ ଟିକେ ଗେଲ କରିପାରିବି ନାହିଁ? ହେ ବିଧାତା, ଏମିତି ସବୁ କାହିଁକି ହେଲା? ମୋ ପାଖରୁ ମୋ ଛୁଆକୁ କାହିଁକି ନେଇଗଲ ପ୍ରଭୁ? ତା ବିନା ମୁଁ ଏବେ ବଞ୍ଚିବି କେମିତି? ସେ ପରା ମୋ ଜୀବନ ଥିଲା, ତାକୁ ଏବେ ନ ଦେଖି ଏ ଜୀବନର ଲମ୍ବା ରାସ୍ତା ଚାଲିବି କେମିତି? ଆଉ ଏମିତି କିଛି କହି ମେଡ଼ିକାଲ ବେଡ଼୍ରେ ନିଜ ଝିଅର ମୃତ ଶରୀର ଉପରେ ମୁଣ୍ଡ ବାଡ଼େଇ ନିଜ କୋହ ସମ୍ଭାଳି ନପାରି ଆଖିରୁ ଲୁହ ଝରାଇ କାନ୍ଦୁଛି ନିଜ ଝିଅକୁ ହରାଇଥିବା ମା। କାରଣ ସେ ପରା 10 ମାସ 10 ଦିନ ନିଜ ଗର୍ଭରେ ଧରି ପିଲାକୁ ଜନ୍ମ ଦେଇଥାଏ। ଆଉ ଆଜି ସେଇ ଯନ୍ତ୍ରଣାକୁ କେମିତି ବା ନିଜର ମନରୁ ଭୁଲିଯିବ ସେ? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଚାନ୍ଦିମାଳ ନବୋଦୟ ବିଦ୍ୟାଳୟରେ। ଦ୍ୱାଦଶ ଶ୍ରେଣୀର ଜଣେ ଛାତ୍ରୀଙ୍କର ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା। ସୂଚନା ମୁତାବକ ଛାତ୍ରୀ ଜଣକ ଧାମନଗର ଅଞ୍ଚଳର ଅର୍ପିତା ବେହେରା ବୋଲି ଜଣାପଡ଼ିଛି। ସକାଳୁ କ୍ଲାସ୍ ଯିବା ସମୟରେ ବିଦ୍ୟାଳୟର ମେଟ୍ରନ୍ କ୍ୟାମ୍ପସ୍ ଭିତରେ ଛାତ୍ରୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ଆଉ ଏସବୁ ଘଟଣା ଦେଖି ବିଦ୍ୟାଳୟର ଶିକ୍ଷକଙ୍କୁ ମଧ୍ୟ ଜଣାଇଥିଲେ। ପରେ ଅର୍ପିତାକୁ ମେଡିକାଲ ନିଆଯାଇଥିଲା ବେଳେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏସବୁ ଘଟଣା ଘଟିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଛାତ୍ରୀଙ୍କର ମା କିନ୍ତୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.